ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଏଲ୍ ଭ୍ଲଗ୍ସକୁ। ଦେଖନ୍ତୁ, ଆଜି ୱେଦରଟା ବହୁତ ବଢ଼ିଆ ହେଇଛି, ମାନେ ନା ବର୍ଷା ନାହିଁ ନା ଖରା ବି ନାହିଁ ଭଲସେ। ଆଉ କିନ୍ତୁ 4-5 ଦିନ ହେବ ବହୁତ ଜୋରେ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ମାନେ ଆଜି ଟିକେ ମାନେ ଜଷ୍ଟ ଟିକେ ଟିକେ ଖରା ହେଉଛି, ଆଉ ମାନେ ଅଳ୍ପ ଟିକେ ଟିକେ ବି ମାନେ ଯେଉଁ ମାନେ ବର୍ଷା ଉଠେଇ ଆସୁଛି, ପୁରା କଳା ହେଇଯାଉଛି, ତାପରେ ଟିକେ ଟିକେ ମାନେ ଖରା ହେଉଛି। ଆଉ ମୁଁ ଆଜିର ଭ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ଆଉ ଏବେ ହେଲାଣି କେତେ, 10:30 ହେଲାଣି। କେମିତି ଅଛନ୍ତି ଆପଣମାନେ ମୋତେ କହିବେ। ଆଉ ମୁଁ ବହୁତ ଭଲ ଅଛି, ଆଉ ଏବେ ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ଆଗକୁ ମୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୁଁ ଯାଉଛି ରୋଷେଇ କରିବି, କାରଣ ବହୁତ ଲେଟ୍ ହେଲାଣି। ରୋଷେଇ କରିବି, ରୋଷେଇ କରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁହନ୍ତୁ, ମୁଁ ବାହାରଟା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖନ୍ତୁ, ବାହାର ୱେଦରଟା କେତେ ବଢ଼ିଆ ଅଛି, ଦେଖନ୍ତୁ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଏଇଠି ଗୋଟେ ସ୍କୁଲ ଅଛି। ଏଇଟା ହେଉଛି ଗୋଟେ ସ୍କୁଲ, ମାନେ ଏମିତି ଯେଉଁ ପ୍ରାଇମେରୀ ସ୍କୁଲ। ଆଉ ଏମିତି ଆଉ ଦେଖନ୍ତୁ ସବୁ ଗଛ, ମାନେ ଯେମିତିକି ମାନେ ଯାହା ଆମ ପଟେ ଯେମିତି ମାନେ ସବୁ ଗଛ ଖୋଜିବେ, ମାନେ ଏଇ ଯେଉଁ କାକୁ ମାନେ ଯେଉଁ ରୁମ୍ ଓନର୍ ସବୁ ଗଛ ହିଁ ଲଗେଇଛନ୍ତି। କାରଣ ତ ମାନେ ସେ ଜବ୍ କରୁଥିଲେ, ତାପରେ ଜବ୍ଟା ସରିଲା ପରେ ମାନେ ଘରେ ବସିଛନ୍ତି, ଜବ୍ ସରିଗଲାଣି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ, ଆଉ ସରିଗଲାଣି, ଘରେ ବସି ବସି କ'ଣ କରିବେ? ସେ ବେଶୀ ମାନେ ଗଛ ଲଗାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଆଉ କେବଳ କ'ଣ ହୁଏ ନା, ମାନେ ଯାହା ଗଛ ଲଗାଅ ବିନା ମେଡ଼ିସିନରେ ଗଛ ହେବନି, କିନ୍ତୁ ଖାଲି ପୋକ ଲାଗିଯାଏ, ମାନେ ଗଛରେ ପୋକ ଲାଗିଯାଏ। ଆଉ ସେଥିପାଇଁ ଆଉ କ'ଣ ନା ସେ ମାନେ ଯେଉଁ ପରିବା ଗଛ ସବୁ ଲଗାଉଥିଲେ, ମାନେ ଏମିତି ବାଇଗଣ, ମାନେ ଅଦା ଫଦା, ଏବେ ବି ଦେଖିବେ ଅଦା ଗଛ ଆଉ ହଳଦୀ ଗଛ ଏମିତି ସବୁ ବି ଅଛି। ଯେଉଁ ଓଲ ଯେଉଁ କୁହନ୍ତି, ଯେଉଁ ଏମିତି ଖାଇବା ପାଇଁ ସେ ଗଛ, ମାନେ ସବୁ ଗଛ ଅଛି। ମାନେ ଯେଉଁ ଗଛ ମାନେ କ'ଣ ନା ପୋକ ଲାଗିବନି, ମାନେ ଯାହା ସବଜି ଫବଜି ଲଗେଇଲେ, ଯେମିତିକି ବାଇଗଣ ଫାଇଗଣ ଯାହା ଗୋଟେ ଲଗେଇଲେ ସେମିତି ପୋକ ହେଇଯାଏ, ସେଥିପାଇଁକା ସେ ଗଛ ଆଉ ଲଗାଉନାହାନ୍ତି। ଏମିତି ସବୁ ଗଛ ଅଛି, ମାନେ ବେଲ ଗଛଠାରୁ ଲଗେଇ ପିଜୁଳି ଗଛ ସବୁ ଗଛ ହିଁ ଅଛି। ମୁଁ ଆପଣମାନଙ୍କୁ କୋଉଦିନ ସବୁ ପୁରା ବାଇର ପୁରା ଟୁର୍ଟା ଦେବି। ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ ଚାଲନ୍ତୁ ଦେଖିବା, ଆମ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ଏମିତି ବାହାରେ ଠିଆ ହେଇଥିଲି, ତାପରେ ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରିନେଇଥିଲି। ଆଉ ଦେଖନ୍ତୁ, ମୁଁ ଏବେ ଆସିଛି ହେରି ରୋଷେଇ କରିବା ପାଇଁ। ଆଜି ମୁଁ ମସରୁମ୍ର ଗୋଟେ ରେସିପି ବନାଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଯେଉଁ ମସରୁମ୍କୁ ମୁଁ ଭଲସେ ମାନେ ଛତୁକୁ ମୁଁ ଭଲସେ ଧୋଇକିରି ପରିଷ୍କାର କରି ରଖିଦେଇଥିଲି। ଜାଣିଥିବେ, ଏମିତିରେ ବି ମାନେ ଛତୁରୁ ବହୁତ ସାରା ପାଣି ବାହାରେ ଯେଉଁ ଭାଜିଲା ଟାଇମ୍ରେ। ମୁଁ ସେଥିପାଇଁ ଆଗରୁ ଧୋଇକି ପାଣି ଛାଡ଼ିବା ପାଇଁ ରଖିଦେଇଥିଲି। ରଖିସାରିଲା ପରେ ମୁଁ ଏବେ ଏମିତି କାଟି ନେଉଛି। ମାନେ ଯେମିତି ବି କାଟିପାରିବେ, ସେମିତି କିଛି ନାହିଁ, ଯାହା ପସନ୍ଦ ଯେମିତି କାଟିପାରିବେ, ଛୋଟ ବଡ଼, ନହେଲେ 2 ପିସ୍ ରଖିପାରିବେ, 4 ପିସ୍ ବି କଲେ ଚଳିବ। ମୁଁ ଏମିତି ମାନେ ମୋ ଇଚ୍ଛାରେ ମୋତେ ଏମିତି ଭଲ ଲାଗେ, ମୁଁ ସେଥିପାଇଁ କାଟି ଦେଉଛି। ବେଳେବେଳେ କେତେବେଳେ କ'ଣ କରେ ସେମିତି କିଛି ଠିକ୍ ନାହିଁ। ଆଉ ମାନେ ଭ୍ଲଗ୍ ମାନେ ସବୁଦିନ କ'ଣ ଭ୍ଲଗ୍ ଦେବି, କ'ଣ ମାନେ ଘର ଭିତରେ, ବାହାରକୁ ଗଲେ ଟିକେ ଭଲ ଲାଗନ୍ତା, ସେଥିପାଇଁ ମୁଁ ଏତେ ଭ୍ଲଗ୍ କିଛି ଆଣିପାରୁନି ଏବେ। ଏଠି ଦେଖନ୍ତୁ, ମୁଁ ଏଠି ସବୁ ଛତୁରାକୁ କାଟିନେଲି, ଭଲସେ କାଟିନେଲି। ତାପରେ ଏଠି ମୋର ମୁଁ ଖାଲି ମାନେ ଏଇ ଛତୁଟା କରୁଛି। ତାପରେ ମୁଁ ଭାତ ଡାଲି ଆଉ ଏଇ ମାନେ ମସଲା ଟାଇପ୍ର କରିଦେବି ମସରୁମ୍। ଏଇଟା ବଟର୍ ମସରୁମ୍। ଏଠି ମାନେ ମୁଁ ଦେଖିଛି, ମୁଁ ମାନେ ଯେବେଠୁ ମୁଁ ଆସିଛି, ମୁଁ କେବେ ଏଠି ପାଳ ଛତୁ ମିଳେ କି ମିଳେନି ମୁଁ କେବେ ବି ଜାଣିନି। ମାର୍କେଟ ବି କାହିଁ କେବେ ବିକ୍ରି ହେଲା ବେଳେ ମୁଁ ଦେଖିନି। ଆଉ ମୁଁ ମାନେ ଯେତେବେଳେ ବି ଆସେ ମାନେ ଏଇ ବଟର୍ ମସରୁମ୍ ନହେଲେ ମାନେ ଯେଉଁ ଗୋଟେ ଛତା ଟାଇପ୍ର ଯେଉଁ ୱେଷ୍ଟର୍ଣ୍ଣ ମସରୁମ୍।
ଯେଉଁ ୱେଟର ମସରୁମ୍ ସେଇଟା, ନହେଲେ ଯେଉଁ ମାନେ ଆଉ ସବୁ ଯେଉଁ ଆମ ପଟେ ଯେଉଁ ମାନେ କୁହନ୍ତି ଯେଉଁ ନାଡ଼ ଛତୁ, ଯେଉଁ ବଡ଼ ବଡ଼ ସେଇ ଟାଇପ୍ର ମିଳେ। କିନ୍ତୁ ସେ ଯେଉଁ ଛତୁ ନା ବହୁତ ଦାମ ଏପଟେ। ମାନେ ଏପଟେ ମାନେ ବେଙ୍ଗଲୀ ଏତେ ପସନ୍ଦ କରନ୍ତି। ଏପଟେ କ'ଣ ସିପ୍ ଛତୁ ନା କ'ଣ କୁହନ୍ତି ସେଇଟା, କିନ୍ତୁ ବହୁତ ମାନେ ପସନ୍ଦ କରନ୍ତି ଏପଟେ। ମୁଁ ମନେ ମନେ ଭାବେ, ମୁଁ ଭାବେ ଇଏ କ'ଣ ମାନେ ଯେଉଁ ଆମ ପଟେ ତ ଏମିତି କ'ଣ ନାଡ଼ ଛତୁ ଏତେ କେହି ପସନ୍ଦ କରନ୍ତିନି, ଆଉ ଏତେ ପସନ୍ଦ କରନ୍ତି। ମାନେ ମିନିମମ୍ ଯେତେବେଳେ ଦାମ ଥାଏ 1200 ଟଙ୍କା, 1000 1200 ଟଙ୍କା ପର୍ଯ୍ୟନ୍ତ ତାର ପୁରା କେଜି, ମାନେ ମଟନ୍ ଠାରୁ ବି ଆହୁରି ଦାମ ହେଇଯାଏ। ସେଥିପାଇଁ ସେ ଯେତେବେଳେ କହିଲେ ସିପ୍ ଛତୁ, ସିପ୍ ଛତୁ, ମାନେ ସେ ଏଇ ଟାଇମ୍ରେ, ମାନେ ଏଇ ଦୁର୍ଗା ପୂଜା ଟାଇମ୍ରେ ମାନେ ହୁଏ ନା, ଅଷ୍ଟମୀ ଛତୁ ନା କ'ଣ ଏମିତି ବି କୁହନ୍ତି। ବିଶ୍ୱାସ କରିବେନି, ମୁଁ ସେତେବେଳେ ଭାବିଲି କି ମୁଁ କହିଲି କ'ଣ ମାନେ ଏଇ ଛତୁକୁ ଏତେ ଟଙ୍କା, ମାନେ ତା ଅପେକ୍ଷା ମଟନ୍ ନ କିଣିକିରି ଖାଇବ, ଏଇଟା ହିଁ ଭାବେ। ଏଠି ଦେଖନ୍ତୁ, ମୁଁ ମସଲା ବନେଇବା ପାଇଁକା ଫାଷ୍ଟ ଡାଲିଟା ଛୁଙ୍କ କରିଦେଲି। ତାପରେ ଏଠି ମୁଁ ବଟର୍ ଦେଇଦେଲି। ବଟର୍ ଦେଇକିରି ଏ ମସରୁମ୍ଟାକୁ ଭାଜି ନେବି। ଦେଖିବେ, ଆପଣଙ୍କ ପାଖରେ ଯଦି ବଟର୍ ଥିବ କିମ୍ବା ଦେଶୀ ଘିଅ ଥିବ, ସେଥିରେ ଆକୁ ଟିକେ ହାଲକା ଟିକେ ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ଭାଜିବେନି, ବେଶୀ ଭାଜିଲେ ବହୁତ ଟାଣ ହେଇଯାଏ ଏ ଛତୁ। ହାଲକା ଭାଜି ନେବେ, କାରଣ ବଟର୍ କିମ୍ବା ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଛତୁରେ। କିନ୍ତୁ ଏମିତି ସୋରିଷ ତେଲ ଦେଇକିରି ମାନେ ମସଲାଟା ବନେଇବେ କିନ୍ତୁ ଚଳିବ, କିନ୍ତୁ ଏମିତି ବଟର୍ କିମ୍ବା ଘିଅ ଦେଇକିରି ଭାଜିବେ, ଦେଖିବେ ସ୍ମେଲ୍ ବହୁତ ହି ବଢ଼ିଆ ଆସେ। ମାନେ ଛତୁର ଗୋଟେ ଫ୍ଲେଭରଟା ହିଁ ବହୁତ ବଢ଼ିଆ ଆସେ। କିନ୍ତୁ ବେସିକାଲି ବଟରରେ ହିଁ ବହୁତ ଭଲ ଲାଗେ। ବଟରରେ ତା ଫ୍ଲେଭରଟା ବହୁତ ଟେଷ୍ଟି ଆସେ। ଏମିତି ବି ମାନେ ଛତୁକୁ ବି ବହୁତ ଦିନ ମୁଁ ଏମିତି ଦେଖନ୍ତୁ ଛତୁ ଆଣିକିରି 4-5 ଦିନ ରଖି ମାନେ ଥିଲା, କରିନଥିଲି। ତାପରେ ଟିକେ ଲେଟ୍ରେ କଲି, କିଛି ବି ନଷ୍ଟ ହେଇନି। ମୁଁ ତାକୁ କେମିତି ରଖେ, ମୁଁ ଦିନେ ମୁଁ ଆପଣମାନଙ୍କୁ କିଚେନ୍ ଟିପ୍ସରେ ମୁଁ କହିବି। ଏଠି ଦେଖନ୍ତୁ, ଜଷ୍ଟ ଟିକେ ପାଣି ମାରିବା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେଲି। ମାନେ ଭଜା ତ ହେବନି, ଜଷ୍ଟ ପାଣିଟା ତା ଦେହରେ ଯେଉଁ ପାଣିଟା ଟିକେ ବାହାରିକି ମରିଗଲେ ଭଲ, ନହେଲେ ସବଜିରେ ମାନେ ଯେଉଁ ମସଲା ଦେଲା ପରେ ବହୁତ ସାରା ପାଣି ବାହାରେ। ଆଉ ବେଶୀ କିନ୍ତୁ ଭାଜିବେନି, ବେଶୀ ଭାଜିଲେ କିନ୍ତୁ ତା'ର ଯେଉଁ ଇଏ ହୁଏ। ଆଉ ଆଳୁ ନଦେଲେ ଚଳିବ, କିନ୍ତୁ ମୁଁ ଏଠି ଆଳୁ ଅଳ୍ପ ଦେଇଦେଇଛି, କାରଣ ଛତୁଟା ପୁରା ଅଳ୍ପ ହେଇଯାଏ। ସେଥିପାଇଁକା ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ମୁଁ ଏଠି ଗୋଟେ ପ୍ୟାକେଟ୍ କରିଛି। ସେଥିପାଇଁ ମୁଁ ଅଳ୍ପ ଟିକେ ଆଳୁକୁ ମାନେ ଏମିତି ଭାଜିକି ନେଇଗଲି, ସିଝେଇକି ରଖିଥିଲି, ତାପରେ ଟିକେ ତେଲରେ ଭାଜିଦେଲି। ଭାଜିକି ତାପରେ କାଟି ଦେଉଛି। ତାପରେ ମୁଁ ଏଠି ମାନେ ମସଲା, ମାନେ ଯେମିତି ଅଦା, ରସୁଣ, ପିଆଜ, ମୁଁ ପିଆଜକୁ ପୁରା ଭଲସେ ଗ୍ରେଟ୍ କରିକି ନେଇଥିଲି। ଆଉ ଏଠି ଅଳ୍ପ ଟିକେ ମାନେ ଗୁଣ୍ଡ ମସଲା ଦେଲି। ମସଲା ଦେଇକିରି ତାପରେ କ'ଣ କରିବି ନା ମସଲାଟାକୁ ଭଲସେ ମୁଁ ଯେଉଁ ଗ୍ରେଟ୍ କରି ପିଆଜ ରଖିଛି, ସେ ପିଆଜଟାକୁ ଇଏ କରିନେବି, ମାନେ ଭଲସେ ଲାଲ କରିକିରି ପୁରା ଭାଜି ନେବି। କାରଣ ମାନେ ପିଆଜଟା ଟିକେ ଭାଜି ନେଲେ, କାରଣ ଗ୍ରେଟ୍ କରିଦେଇଛି ନା, ଏମିତି ଭାଜିଲେ ନହେଲେ ମସଲାରେ ଗୋଟେ ଗୋଟେ ଆସିବ। କିନ୍ତୁ ଯେଉଁ ସ୍ପାଇସି ଜିନିଷ ବନେଇବେ, ସେଇଟା ଟିକେ ମାନେ ବହୁତ ପେଷ୍ଟ ଟାଇପ୍ର ରହିଲେ, ପେଷ୍ଟ କରିଦେଲେ ତ ବହୁତ ମିଠା ମିଠା ତରକାରୀ ଲାଗେ, ଏତେ ଭଲ ଲାଗେନି। ଏମିତି ଗ୍ରେଟ୍ କରିନେବେ, ସେ ମାନେ କଷିଲା ପରେ କିଛି ସମୟ ମେଲ୍ଟ ହେଇଯାଏ, କିନ୍ତୁ ବହୁତ ଭଲ ଲାଗେ। ଆଉ ମାନେ ଭଜା ବି ଭଲସେ ହେବ, ମେଲ୍ଟ ବି ହେଇଯିବ। ଏଠି ଦେଖନ୍ତୁ, ମୁଁ ଯେଉଁ ମସଲାରେ ମୁଁ ତାକୁ ଯେଉଁ ତେଲରେ ଟିକେ ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା, ଗୋଟା ଗରମ ମସଲା ପକାଇକିରି ତାପରେ ଯେଉଁ ପିଆଜଟାକୁ ଭଲସେ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଭାଜିବା ପରେ ମୁଁ ଏଠି ଏବେ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ କିଛି ସମୟ ଏମିତି ଭାଜି ନେଇକିରି, ଏମିତି ଟିକେ କିଛି ସମୟ ଭାଜି ନେଲି ଭଲସେ। ତାପରେ କ'ଣ କରିବି ନା ମୁଁ ଯେଉଁ ଟମାଟୋ ରଖିଛି ସେଇଟାକୁ ଦେଇଦେବି। ଟମାଟୋ ଦେଇକି ଟିକେ କଷି ନେବେ, କିନ୍ତୁ ଟମାଟୋ ସବୁବେଳେ ତେଲ ଟିକେ ଭଲସେ କଷି ନେବେ। କଷିବା ଦ୍ୱାରା କ'ଣ ହୁଏ ନା ଯେଉଁ ଟମାଟୋର ଗୋଟେ କଞ୍ଚାର ସ୍ମେଲ୍ ହୁଏନି ତ, ଗୋଟେ କଞ୍ଚା ଟାଇପ୍ର କେମିତି ଗୋଟେ ଲାଗେ ଭଲସେ ଭାଜି ନହେଲେ ଏମିତି ମାନେ।
ଏଇ ଜାଗାରେ ବି ପେଷ୍ଟ କରିକି ଦେଲେ ବି ଚଳିବ, କିନ୍ତୁ ମୁଁ ଏଠି ପେଷ୍ଟଟା ବେଶୀ ୟୁଜ୍ କରେନି, କାରଣ ଏମିତି କାଟିକିରି କଲେ କ'ଣ ହୁଏ ନା ଭଲସେ ପେଷ୍ଟଟା ଭଲ ମାନେ ଯେଉଁ ମାନେ କଷାଟା ଭଲସେ ହୁଏ ଆଉ ଭାଜି ବି ହେଇଯାଏ ଟମାଟୋ, ଆଉ ଟମାଟୋର ସ୍ମେଲଟା ଆଉ କିଛି ବି ରୁହେନି।
କଷିବା ପରେ ମୁଁ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲି ସେଇଟାକୁ ଦେଇଦେଲି। ଆପଣମାନେ ଆଳୁକୁ ପୁରା ସ୍କିପ୍ ବି କରିପାରିବେ, ମାନେ ଏଇଟା ମାନେ ଏମିତି ମୋତେ ଭଲ ଲାଗିଲା, କାରଣ ସେଥିପାଇଁକା ମୁଁ ଦେଇଦେଲି। ଦେଇକି ତାପରେ ମସଲାଟାକୁ ଭଲସେ ପୁରା କଷି ନେବି। ଏମିତି ମାନେ ଖାଲି ମୁଁ ଆପଣମାନଙ୍କ ସହିତ ଏବେ ଖାଲି ମାନେ ଯାହା ଟିକେ ରେସିପି ଯାହା କରିବି, ଏମିତି ମାନେ ମଝିରେ ମଝିରେ ଆପଣମାନଙ୍କୁ ସେୟାର କରିବି। ଆଉ ବାହାରକୁ ଗଲେ ମୁଁ ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଏଠି ଦେଖନ୍ତୁ, ମୁଁ ଏମିତି କଷିବା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଫୁଟେଇଦେଲି। ଉପରେ ଦେଖନ୍ତୁ, ଅଳ୍ପ ଟିକେ ଗରମ ମସଲା ଦେଇଦେଇଛି। ଏବେ ମୋର ଦେଖନ୍ତୁ ଛତୁ ମସଲା ରେଡ଼ି ହେଇଯାଇଛି, ମାନେ ମସରୁମ୍ ମସଲା ପୁରା ସ୍ପାଇସି ଟାଇପ୍ର ହେଇଛି, କିନ୍ତୁ ସତରେ ବହୁତ ହି ଟେଷ୍ଟ ହେଇଥିଲା ଖାଇଲା ବେଳକୁ। ଆଉ ମୋ ଭିଡ଼ିଓ ଟିକେ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରଖୁଛି ଆଜିର ଭିଡ଼ିଓ। ଏବେ ଯାଉଛୁ ଆମେ ଖାଇବୁ। ଦେଖନ୍ତୁ, ବାଏ।